ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ 5 ନମ୍ବର ୱାର୍ଡ ବାଲିଘାଇ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୁଧବାର ଦିନ ଗରୀବର ବନ୍ଧୁର ସଭାପତି ସୁବ୍ରତ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମଧ୍ୟରେ ଆଇନଜୀବୀ ସୁଶାନ୍ତ କୁମାର ସାହୁ, ବ୍ରଜେନ୍ଦ୍ର ସାହୁ, ସରପଞ୍ଚ ପବିତ୍ର ରାଉତ, ଧନୁ ସାହୁ, ପୀତବାସ ସାହୁ, ପ୍ରଶାନ୍ତ କୁମାର କୌଡ଼, ବାଉରୀବନ୍ଧୁ ବେହେରା, ଉପଦେଷ୍ଟା କାହ୍ନୁଚରଣ ସାସମଲ, ଗୋପାଳକୃଷ୍ଣ ସାହୁ, କୋଷାଧ୍ୟକ୍ଷ ବୁଲୁ ସାହୁ ପ୍ରମୁଖ ମଞ୍ଚାସୀନ ରହି ଗରୀବର ବନ୍ଧୁ ସଂଗଠନ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ବୈଠକ ସମସ୍ତେ ମିଳିମିଶି ଆମେ ଗରିବ ବନ୍ଧୁକୁ ଆଗେଇ ନେବା। ଆଜିର ବୈଠକ ଆମେ ପ୍ରଥମେ କହିଦେବି ଯେ ସମସ୍ତେ ଆଜି ଯାହା ହଉ ନିଜର ସମୟ ଦେଇ ଆଜି ଯେଉଁ ଉପସ୍ଥିତ ଅଛନ୍ତି ଏଇ ଜାଗାରେ, ଏଇଟା କେବଳ ଆମେ ଲୋକଙ୍କ ସେବାରେ ଲାଗିବା। ଆଉ ଯାହା ଲୋକଙ୍କ ସେବା ପାଇଁ ଆପଣମାନେ ଯେଉଁ ମନୋବୃତ୍ତି ନେଇ ଆଜି ଏଇ ଜାଗାରେ ଆସିଛନ୍ତି ଆଉ ଏଇ ଜାଗାରେ ଆପଣ ବୈଠକରେ ଉପସ୍ଥିତ ଅଛନ୍ତି, ଯାହା ବହୁତ ଖୁସି ଲାଗିଲା। ଆଉ ସେଇ କେମିତି ସଂଗଠନ ଆଗକୁ ନେବା ଆଉ ସଂଗଠନ କେମିତି ଆଗକୁ ଯିବ, ଇଏ ହେଉଛି ଆପଣମାନଙ୍କର ଦାୟିତ୍ୱ। ଆମେ ସମସ୍ତେ ମିଳିମିଶିକିରି ସଂଗଠନକୁ ଆଗକୁ ନେବା। ଆଉ ଆଜିର ଏହି ଗରିବ ବନ୍ଧର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଆମେ ଏଠି ସମସ୍ତେ ମିଳିମିଶି କେମିତି କାମ କରିବା, ସଂଗଠନକୁ ଆଗକୁ ନେବା, ସମସ୍ତେ ଆଲୋଚନା କରିବା। ମୁଁ ଅନୁରୋଧ କରିବି ଆମର ସାର୍ କାଳିଆନନ୍ଦ ସାର୍ଙ୍କୁ କହିବି, ସେ ଆମର ମଞ୍ଚ। ଏହାପରେ ଆମର ସଂଘର ଉପଦେଷ୍ଟା ଗୋପାଳ ଭାଇଙ୍କୁ ଅନୁରୋଧ କରିବି, ସିଏ ମଧ୍ୟ ଆସିବେ। ଆମ ପାଖରେ ଆଉ ଜଣେ ଅଛନ୍ତି ଆଇନଜୀବୀ ବ୍ରଜ ସାର୍ଙ୍କୁ ଅନୁରୋଧ କରି ସିଏ ଆସି ଆମର। ଯେହେତୁ ବହୁତ ଦୂରରୁ ସେମାନେ ଲୋକଙ୍କ ସେବା ମନୋବୃତ୍ତି ନେଇ ଆସିଛନ୍ତି, ପ୍ରଶାନ୍ତ ଭାଇ ସେ ମଧ୍ୟ ଆସି। ଯେହେତୁ ବହୁତ ସଂଗଠନରେ ସିଏ ଜଡ଼ିତ ଅଛନ୍ତି, ଏହା ସହ ମଧ୍ୟ ବହୁତ ସଂଗଠନ ସେ ଆଗେଇ ନେଇଛନ୍ତି, ଧନୁ ଭାଇଙ୍କୁ ଅନୁରୋଧ କରି ସେ ମଧ୍ୟ ଆସି ଆମର। ଏହାପରେ ଆମର ଉପଦେଷ୍ଟା କାହ୍ନୁ ଭାଇଙ୍କୁ ମଧ୍ୟ ଅନୁରୋଧ କରି ସେ ଆସି ସଂଗଠନ କେମିତି ଆଗକୁ ନେବା, ବୁଲୁ ଭାଇଙ୍କୁ ଅନୁରୋଧ କରି ସେ ମଧ୍ୟ ଆସିବେ।
ସୁବ୍ରତ।
ବସ ବସ ବସ। ଉପସ୍ଥିତ ଅଛନ୍ତି, କାହିଁକିନା ଆମେ ଏଇ ସଂଗଠନ କେବଳ ଲୋକଙ୍କ ସେବାରେ ଲାଗିବା। ଏଥିରେ କୌଣସି, ମୁଁ ପ୍ରଥମେ କହିଦେଉଛି ଯେ ଏଥିରେ କୌଣସି ରାଜନୀତି ନୁହଁ, ଏଥିରେ ଆମେ ରାଜନୀତି କୌଣସି ରଖିବା ନାହିଁ। ଇଏ କେବଳ ଲୋକଙ୍କ ସେବାରେ କେମିତି ଲାଗିବ ଆଉ ସଂଗଠନ କେମିତି ଆଗକୁ ଯିବ, ଆମେ ତା ଉପରେ ସମସ୍ତେ ଆଲୋଚନା କରିବା। ଆଉ ଆଜିର ସଭା ମଞ୍ଚ ପରିଚାଳନା ପାଇଁ ମୁଁ ଅନୁରୋଧ କରିବି କାଳିଆନନ୍ଦ ସାର୍ଙ୍କୁ, ସେ ମଞ୍ଚ ପରିଚାଳନା କରିବେ।
ଉକ୍ତ ବୈଠକରେ ଅସିତ କୁମାର ନନ୍ଦ ସଭାପତି ଦାୟିତ୍ୱ ନେଇ ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନିର୍ବିଶେଷରେ ସମସ୍ତେ ଏକତ୍ୱ ମନୋଭାବକୁ ନେଇ ସଂଗଠନ ଲକ୍ଷ୍ୟକୁ ଉଚିତ ଜାଗାରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି ଆଇନଜୀବୀ ସୁଶାନ୍ତ କୁମାର ସାହୁ ପରିପ୍ରକାଶ କରିଛନ୍ତି। ଏହାପରେ ଆଇନଜୀବୀ ବ୍ରଜେନ୍ଦ୍ର ସାହୁ ସଂଗଠନର ଗୁରୁତ୍ୱ ବିଷୟରେ ଆଲୋକପାତ କରିଥିଲେ। ମାନବ ସେବା ହିଁ ମାଧବ ସେବା ସଂଗଠନର ମୂଳ ଲକ୍ଷ୍ୟ ବୋଲି ବୁଲୁ ସାହୁ ସୂଚାଇଥିଲେ। ପରିଶେଷରେ ବୈଠକର ସଭାପତି ଅସିତ କୁମାର ନନ୍ଦ ସମସ୍ତ ସଭ୍ୟମାନଙ୍କୁ ନରଦେହେ ନାରାୟଣ କହିବା ସହିତ ଗରିବ ଓ ନିଃସ୍ୱ ଲୋକଙ୍କ ସେବା କରିବା ଦ୍ୱାରା ନାରାୟଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ କହି ସଂଗଠନକୁ ସୁଦୃଢ଼ ରଖିବା ପାଇଁ ମନ୍ତବ୍ୟ ଦେଇଥିଲେ। ଉକ୍ତ ବୈଠକରେ ଗରୀବର ବନ୍ଧୁର ଉପସଭାପତି ସତ୍ୟନାରାୟଣ ମହାରଣା, ସମ୍ପାଦକ ନାରାୟଣ ମହାରଣା, କାର୍ଯ୍ୟକାରୀ ସଭାପତି କୃତିବାସ ଗୌଡ଼, ସହସମ୍ପାଦକ ପ୍ରଶାନ୍ତ କୁମାର ନାହକ, ଚନ୍ଦନ ସ୍ୱାଇଁ, ସନ୍ତୋଷ କୁମାର ସାହୁ, ମିଡିଆ ସଂଯୋଜକ ବସନ୍ତ କୁମାର ସାହୁ, ମୁକୁନା ବିଶେଶ୍ୱର ସାହୁ, ଚିନ୍ମୟ ମହାପାତ୍ର, ସଞ୍ଜୀବ କୁମାର ସୁବୁଦ୍ଧି, ଟୁକୁନା ସ୍ୱାଇଁ, ପ୍ରଦୀପ ଅଧି, ରତ୍ନାକର ସାହୁ, କାର୍ତ୍ତିକ ପାତ୍ର, ନାରାୟଣ ସାହୁ, ଜିତେନ୍ଦ୍ର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଜେନା, ରାଜୀବ ଲୋଚନ ଗୌଡ଼, ସନ୍ତୋଷ ବାରିକ, ପ୍ରଶାନ୍ତ ଗୌଡ଼, କବିରାଜ ସାହୁ ପ୍ରମୁଖ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସଭା ଶେଷରେ ଗରୀବର ବନ୍ଧୁ ସଂଗଠନର ସଭାପତି ସୁବ୍ରତ ବେହେରା ସମସ୍ତ ମଞ୍ଚାସୀନ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୁବ୍ରତ ବେହେରା, ଗରିବ ବନ୍ଧୁ ସଭାପତି। ଦେଖନ୍ତୁ, ଆଜି ଆମର ଗରିବ ବନ୍ଧୁର ତୃତୀୟ ବୈଠକ ଥିଲା। ଆଉ ଏ ବୈଠକରେ ଆମର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ନିଷ୍ପତ୍ତି ହୋଇଛି ଏହି ସଂଗଠନ ଆଗକୁ ନେବା ଆଉ ସମସ୍ତଙ୍କର ଗରିବ ବନ୍ଧୁ ପାଖରେ ଆମେ ଠିଆ ହେବା।
ଯେଉଁଠି ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ତାଙ୍କୁ ବହି ଯୋଗାଇବା। ଯେଉଁଠି ପିଲାମାନଙ୍କର ଜଏନ୍ ଫିସ୍ ଦେବାରେ ଅସୁବିଧା ହେଉଛି, ଆମେ ତାଙ୍କୁ ମଧ୍ୟ କିଛି ଆର୍ଥିକ ବ୍ୟବସ୍ଥା କରି ତାଙ୍କୁ ଜଏନ୍ କରିପାରିବା। ଏଭଳି ଲୋକଙ୍କ ଯେଉଁ ବିଭିନ୍ନ ଲୋକଙ୍କ ବିଭିନ୍ନ ସମସ୍ୟା ଅଛି, ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଘର ହେଉ ଇତ୍ୟାଦି, ଯେଉଁଭଳି ବିଭିନ୍ନ ସମସ୍ୟା ଲୋକଙ୍କର ଅଛି, ସେ ସମସ୍ୟା ନେଇ ମଧ୍ୟ ଆମେ ବ୍ଲକ ହେଉ, ତହସିଲ ହେଉ, ଥାନାରେ ମଧ୍ୟ ଆମେ ରହି ସେମାନଙ୍କର ସମସ୍ୟା କେମିତି ସମାଧାନ ହେବ ତାକୁ ଚେଷ୍ଟା କରିବୁ। ବନ୍ଧୁର ଏଇଆ ହେଲା ଉଦ୍ଦେଶ୍ୟ। ଆଗକୁ ସମସ୍ତେ ଆସନ୍ତୁ, ଯୋଡ଼ି ହୁଅନ୍ତୁ ଆମ ସହିତ। ସମସ୍ତେ ମିଳିମିଶି ଆମେ ଗରୀବର ବନ୍ଧୁକୁ ଏକତ୍ରିତ କରିବା, ଗରିବ ବନ୍ଧୁକୁ ଆମେ ଗୋଟେ ମୁଠା କରିବା ଆଉ ସମସ୍ତେ ଆଗକୁ ବଢ଼ିବା।
ମୋ ନାଁ ଅସିତ କୁମାର ନନ୍ଦ, ମୁଁ ଜଣେ ଶିକ୍ଷକ। ଗରିବ ବନ୍ଧୁର ଏଇ ବୈଠକ ଗୋଟେ ଆଗନ୍ତୁକ ଗରିବମାନଙ୍କର ସହଯୋଗକୁ ହାତ ବଢ଼ାଉଥିବା ଗୋଟେ ସଂଗଠନ। ଆକୁ ଆମର ସୁବ୍ରତ ଭାଇ ଗଠନ କରିଥିଲେ ଅଳ୍ପ ଦିନ ତଳେ। ବର୍ତ୍ତମାନ ସୁବ୍ରତ କୁମାର ବେହେରା ଗଠନ କରିଥିଲେ ଅଳ୍ପ ଦିନ ତଳେ। ବର୍ତ୍ତମାନ ତାର ଦ୍ୱିତୀୟ ବୈଠକ ଆମ ରାମେଶ୍ୱର ପୀଠରେ ହେଇଛି। ଏଇ ରାମେଶ୍ୱର ପୀଠରେ ଆମେ ସହଯୋଗର ହାତ ବଢ଼େଇ ଏ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଭ୍ୟ ସଂଖ୍ୟାକୁ ଆମେ ଅନୁରୋଧ କରିଥିଲୁ। ବହୁ ସଂଖ୍ୟାରେ ଜ୍ଞାନୀଗୁଣୀ ଲୋକ ଏଇଠି ଆସି ଆମ ପାଖରେ ପହଞ୍ଚିଛନ୍ତି। ବହୁ ସଂଖ୍ୟାରେ ସଭ୍ୟ ଏଠାରେ ଆମର ଏଇ ସଂଗଠନ ହେଇସାରିଛନ୍ତି ଏବଂ ସଂଗଠନର ଉଦ୍ଦେଶ୍ୟ ଏଠାରେ ଚିନ୍ତାଧାରା କରାଯାଇଥିଲା, ସମସ୍ତଙ୍କର ମତାମତ ରଖାଯାଇଥିଲା ଏବଂ ସଂଗଠନକୁ କିପରି ସଂଗଠନ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏଇଟା ରାମେଶ୍ୱର ପାଖରେ ଗୋଟେ ଆମେ ପ୍ରତିଜ୍ଞାବଦ୍ଧ ସଂକଳ୍ପ ନେଇଛୁ।
Bureau report, Prerana News Today.